କିରେ?
ଆରେ ଏ ଅସମୟରେ କୁଆଡ଼େ ଆସିଲୁ?
ଆରେ ଅସମୟରେ କଣ କିରେ? ମୁଁ କଣ ଶୁଣିଲି ଏ ରାମଚନ୍ଦ୍ର ରଜା ହଉଛନ୍ତି, କେତେ ଭୋଜି ଭାତ ହଉଥିବ,
ହଁ,
ଲୁଗାପଟା ମିଳିବ, ଭୋଜି ଭାତ ଟିକେ ଖାଇବି। ଆଉ ମୁଁ ଯାଇକି ଟିକେ ମୋ ରାମକୁ ଟିକେ ଦେଖିକି ଆସିବି। ଆଉ
ଆମ ରାମଚନ୍ଦ୍ର ତ ଅଯୋଧ୍ୟାରେ ଅଭିଷେକ ହୋଇସାରିଲେଣି।
କଣ କହୁଛୁ କିରେ ନାତିଆ?
ତୁ ଆଉ କଣ କହିବୁ, କଣ ନବୁ?
ଆହା, ମତେ ହେଲି ଘେରା ବାରିକିଆ କହିଲା ରାମଚନ୍ଦ୍ର ରଜା ହଉଛି, ଭୋଜି ଭାତ ହଉଥିବ, ଯା ଖାଇକି ଆସିବୁ ବୋଲି। ଆହା, ମୁଁ ପଡି ଉଠିକି ଦୌଡ଼ିକି ଆଇଛି ରେ ନାତିଆ।
ହଁ।
ଆହା ହା, ଏ ରାଧେ ଗୋବିନ୍ଦ ହେ ପାରି କର। ହଉ ରେ ନାତିଆ, ମୁଁ ତାହେଲେ ଯାଉଛି ଟିକେ ରାଜବାଟି ଆଡେ ଟିକେ ବୁଲିକି ଆସେ। ମୋ ମା ସୀତା ତ କୁଆଡେ ଯାଇନଥିବେ। ହଁ, ମୁଁ ଯାଉଛି ରେ ନାତିଆ। ହଇରେ ନାତିଆ, ଏ ବାରିଖିଆ ଏଇଟା କିଏ ଗୋଟେ ମତେ ଡାକୁଛି ଏଠି ପାରା ଖାଇକିରେ। ଏ ବାରିଖିଆକୁ ଗୋଟା ଗୋଟା କି ଚୋବେଇବି ରେ। ଆରେ ପିଲା ଦିନେ ଏ ମୁଁ କୋଉଠି ଟିକେ ଗୋଟେ ପାରା ଖାଇ ଦେଇଥିଲି, ଏ ହେଇଟାକୁ ବାରିଖିଆ କୋଉଠି ଦେଖିଥିଲେ ଯେ। ଯା ଯା, ମୋ ପାଟି ଟୋପିଟା କଣ ବେଶୀ ହଉଛି ଏଠି, କିଲିକିଲି କିଲିକିଲି ହଉଛି କାହିଁକି? ବାରିଖିଆକୁ ହେ ରାଇଲେ, ଏ ବାରିଖିଆ, ଏ ବାରିଖିଆ, ମନା କରୁଛି ସବୁ ଚୋବେଇବୁ ତ ଗୋଟା ଗୋଟା। ଏ ପାରା ଖାଇ ପାରା ଖାଇ, ଏ ଡାକୁଛ କିଆରେ, ପାରା ଖାଇ ପେରା ଖାଇ, ପାରା ଖାଇ ପେରା ଖାଇ, ଡାକୁଛ କିଆରେ, ପାରା ଖାଇ ପେରା ଖାଇ। ଏ ରହିଯାଅ ମୁହଁଙ୍କର, ଏ ରହିଯାଅ ମାନଙ୍କର ମୁହଁରେ ନିଆଁରେ। ଏ ବାରିଖେ ଏପଟୁ ବେଶୀ ଚାହିଦା ପରା କରୁଛି। ଏ ବାରିଖାକୁ ଆଗ ଚୋବେଇବୁରେ ବାରିଖିଏ। ଏ କେତେରେ କାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ କେତେରେ କାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ବାରିଖିଆଙ୍କ ଦେହରେ, ଏ ରହିଯାଅ ମାନଙ୍କ ଦେହରେ ଲଗାଇବି ନିଆଁରେ, ପାରା ଖାଇ ପେରା ଖାଇ। ଏ ଆଲୋ ହେ ଟୋକି ଭଜଣେ କଣ କିରି କିରି ହଉଛି କିଲୋ ସବୁବେଳେ? ବୁଢୀ, ମୁଁ ବୁଢୀ ପାରା ଖାଇ ହେନ୍ତି ଥିବୁ ଲୋ, ଜନ୍ମ ଗୋଟା ଯାକ ହବୁ ହେନ୍ତି ଥିବୁ, ମୋ ଲକ୍ଷେ ଧରିଲେ ହବୁନୁ। ଏ ମତେ ଯେ ଡାକିବ ବୁଢୀ ତାଲା ଦେବି ଉଠାଇ। ଏ ରଜାକୁ କହିଲ ଦାଣ୍ଡେ, ଏ ରଜାକୁ କହିଲ ଦାଣ୍ଡେ, କରାଇବି ଠିଆରେ। ଏ ନାତିଆ, ନାତିଆ, ଛାଡ଼େ ସେ କଥା, କଣ ମିଳିବ କହିଲୁ?
ହଁ, ଆଉ କହୁନୁ।
ଆଉ ମୁଁ ଟିକେ ରାଜବାଟି ଆଡେ ଯାଉଛି ରେ ନାତିଆ।
କାଇଁ?
ମୋ ସୀତା ମା ତ କୁଆଡ଼େ ଯାଇନଥିବ, ମୁଁ ଟିକେ ଯାଉଛି, ଟିକେ ଦେଖିକି ଆସେ, ମୋ ମା ସୀତା ତ କୋଉଠି ଥିବ।
ହଁ, ଆଉ ତାହେଲେ ଶୀଘ୍ର ଶୀଘ୍ର ଯା।
ହଁ।
ମେହଲା ଉପର ମହଲାରୁ ତଳ ମେଲା ହେ ମୋ ଅଟା ପିଠି କହେଇଗଲାଣି ଲୋ ମା। ମା ଶୀତଳା କାଇଁ ପାଉନି। ମୁଁ ଟିକେ ଏଇଠି ଥାଇକି ପଦେ ଡାକେ। ଏ ମା ବୈଦେହୀ। ଏ ମା, ଏ ଡାକଟା ତାକୁ କଣ ଶୁଭିଲାନି ନା କଣ? ହଉ, ଆଉ ପଦେ ଡାକେ। ଏ ମା ଶୀତଳା।
ଆଇ, ତୁମର ମୋ ସହିତ କି କାର୍ଯ୍ୟ ଅଛି, ଶୀଘ୍ର ପ୍ରକାଶ କରି ଚାଲିଯାଅ।
ଆଲୋ ଏ ମା, ମୋ ଅଣ୍ଟା ପିଠି କଣ ହେଇଗଲାଣି ତତେ ଖୋଜି ଖୋଜି। ଟିକେ ଦରଦ ଲାଗୁନି? ତୁ ମୋ ଉପରେ କାହିଁକି ଫିଣି ଫିଣି ହଉଛୁ ଲୋ ମା?
କେଉଁ କଥା କହିବ ଆଈ, କୁହ।
ମୁଁ ତତେ ଗୋଟେ କଥା ପଚାରିବୁ, ସତ କଥା କହିବୁ?
ନିଶ୍ଚୟ ଆଈ।
ହଉ, ଏବେ କଥା ଶୁଣୁ ଲୋ ମା।
କୁହ ଆଈ।
ଏ ଶୁଣ, ଏ ଶୁଣ, ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ହାରି ଶୁଣ। ଏ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ହାରି। ଯେଉଁଦିନ ତତେ ନେଲା ଲଙ୍କପତି, ଦେଖିଛି କି ରୂପ। ଯେଉଁଦିନ ତତେ ନେଲା ଲଙ୍କପତି, ଦେଖିଛି କି ରୂପ। ଦଶ ଗୋଟା ମୁଣ୍ଡ 20ଟା ହାତ, ଦଶ ଗୋଟା ମୁଣ୍ଡ 20ଟା ହାତ, କେଡ଼େ ଗରବତା। କେତେ ହଇରାଣ କଲା ମୋ ମା, ନେଲା ଲଙ୍କାକୁ ବସାଇ।
କପଟ କରି ଦେଖାଇ ଦିଅନ୍ତୁ, ଦେବି ମୁଁ ତାହାକୁ।
କେତେ ହଇରାଣ କଲା ମୋ ମା, କେତେ ହଇରାଣ କଲା ମୋ ମା, ନେଲା ଲଙ୍କାକୁ ଗୋସାଇ।
ମୁଁ ସେ ରାବଣର ଚିତ୍ର ଆଙ୍କି ପାରିବିନି, ଆଙ୍କି ପାରିବିନି।
ଏ 14 ବର୍ଷ ତା ପାଖରେ ରହିଲୁ ନା, ତାକୁ କିଛି ବି ଦେଖିନୁ ନା ତୋର କିଛି ମନେ ପଡୁନି ଲୋ ମା?
ମନେ ପକାନେ ମନ୍ଥରା ରାବଣ କଥା। ଶୁଣିଲା ମାତ୍ରକେ ଶୟନେ ସପନେ କିମ୍ବା ଜାଗରେ ନେତ୍ର ମୁହିଲା, ଦେଖିବାକୁ ଚିତ୍ତେ ଚିନ୍ତିଲା। କି ରୂପେ ଚିତ୍ର କରିଲି। ଚଳି ଯା ମନ୍ଥରା ଗୋ, ନ ମନ ଯା ଫେରି ଗୋ।
ଆଲୋ
ଦେଖି ନାହିଁ ନେତ୍ର ମୁହିଁ ତାହାର ସ୍ୱରୂପ। ମୋତେ ସେ ଦୁଷ୍ଟ ରାକ୍ଷସ ଆକାଶ ମାର୍ଗରେ ନେଲା ବେଳେ ସମୁଦ୍ର ଜଳରେ ତାର ଛାଇଟିକୁ ମୁଁ ଦେଖିଛି, ତାର ଛାଇଟିକୁ ମୁଁ ଦେଖିଛି।
ଆଲୋ ମା, ଏ ଛାଇରେ ଯାହା ଟିକେ ଦେଖିଛୁ, ନେଲୁ ନେଲୁ, ଏ ଖଡି ଖଡି ଦନି ଯେତିକି ଆସୁଛି ସେତିକି ଟିକେ ଆଙ୍କିଦେଲୋ ମା।
ତାହେଲେ ଏଇଠି ବସ ଆଇ, ମୁଁ ସେ ମୂର୍ଖର ମୂର୍ତ୍ତିକୁ ଦେଖାଇଦେବି। ନେଇ ଦେଖ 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 ଲୋ ମନ୍ଥରା, ଏ ତୋ ରାବଣର ରୂପ। ଦଶ ମୁଣ୍ଡ ଏଇ କୋଡ଼ିଏ ହାତ, ଏଇ ଦେଖ ଲଙ୍କାଧିପଲ, ଦେଖ ଏହି ଦଶାନନ, ରାମ କଲେ ପୁରୀ ଭବନ, ଦେଖ ଏହି ଦଶାନନ।
ଏ ଆଖି କେଡ଼େ କେଡ଼େ ଆଖି, କେଡ଼େ କେଡ଼େ କାଣା ହେଇଛି ଲୋ ମା। ଏଡ଼େ ଏଡ଼େ ଆଖି ଚାହିଁକି ତୋରାଟି ଛାତି ଫାଟି ଯାଏ ପରା ଲୋ। ଏଡ଼େ ଏଡ଼େ ଆଖି ଚାହିଁକି ତୋରାଟି ଛାତି ଫାଟି ଯାଏ ପରା ଲୋ। ଏଡ଼େ ବଡ଼ ଦଣ୍ଡି କାହିଁ ଦେଖି ନାହିଁ, ଏଡ଼େ ବଡ଼ ଦଣ୍ଡି କାହିଁ ଦେଖି ନାହିଁ, କହ କହି କହ ଧରାଲୋ, ଲଙ୍କାରେ ସେଦିନ ତୋତେ ହେଲା ନାହିଁ ଜ୍ଞାନ ଲୋ।
ମୋର ମସ୍ତକ ଦୂରାଇ ଦେଉଛି।
ଏ ମା।
ମତେ ଚତୁର୍ଦିଗ ଅନ୍ଧ।
କଣ ହେଇଛି ମଥରା ଆଇ?
ମତେ ଖୋଲି କରି କୁହ ଆଈ, କଣ ହେଇଛି?
ଆରେ ନିଜ ଭାରିଯାର ଗୁଣ ତ କହିବା ବା କାହାକୁ? ଏବେ ଶୁଣୁରେ ଧନ, ମୁଁ ଏବେ କହୁଛି।
କୁହ ଆଈ।
ଏ ରାମ, ଏ ରାମ, ଦେଖ ରେ ଟେକି ବାସ କାନିରେ ରାମ। ଏ ରାମ, ଦେଖ ରେ ଟେକି ବାସ କାନିରେ ରାମ। କହୁ ପରା ସୀତା ସତୀ ଗୋପନେ ଚୋରା ପୀରତି। କେତେ କଥା ଜାଣେ ଏ ମଉନିରେ। ବେଚାରୀଙ୍କ ମନ ଭାବ କାହୁଁ ବା କିଏ ବୁଝିବ, କାହୁଁ ବା କିଏ। ପ୍ରେମ ନିଶା ଚାଖିଛି ସେ ଠାରରେ ରାମ। ଏ ରାମ, ଆରେ ତୋ ଠାରୁ ଆଉ କଥା ମନ ଅଛି ନା କଣ? ତାକୁ ତ ଏଇ ସ୍ୱର୍ଣ୍ଣପୁର କଥା ମନେ ପଡୁଛି। ଆଉ ଦଶାନନ ସ୍ୱର୍ଣ୍ଣପୁର ହୃଦୟ ଗାଇ ଝିଅର, ହୃଦୟ ଗାଇ ପ୍ରେମ ନିଶା ଚାଖିଛି ସେ ଠାରରେ। ଏ ରାମ, ଏବେ ବୁଝିଲି ତ? ଦେଖ ରେ ଧନ, ଦେଖେ।
ମନ୍ଥରାର ବାଣୀ ଶୁଣି ଦୁଃଖେର
ବାଣୀ।
ଭାବିଲେ ଆଜିଠୁ
ଏ ସନା, ସନା।
ଆଜ୍ଞା ଆଜ୍ଞା, ଏଠି ଓଳିକି ହେଲି।
ଆରେ ସନା।
ଆଜ୍ଞା।
ଆରେ ତତେ କଣ ଶୁଭା ଯାଉନି କି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି।
ଅନ୍ୟମନସ୍କ ଥିଲୁ?
ଆଜ୍ଞା।
ଆରେ ତତେ ମୁଁ ସନା ସନା ବୋଲି ଚାରିଥର ଡାକି ସାରିଲିଣି।
ଆଜ୍ଞା।
ତୋର ଟିକେ ହେଲେ ମୋର କଥାକୁ ଖାତିରି ନାହିଁ।
ନାଇଁ ଆଜ୍ଞା, ମୁଁ ଟିକେ ଇଆଡ଼େ ସିଆଡ଼େ ମୁଣ୍ଡ ଥାଏ।
ସନା।
ଆଜ୍ଞା।
ହଉ, ତୁ ଯଦି ଅନ୍ୟମନସ୍କ ଥିଲୁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୋର କଣ ଆଉ ଗାଁର ସେବା କରିବାକୁ ଇଚ୍ଛା ନାହିଁ କି?
ଆଜ୍ଞା, ସେବା କରିବାକୁ ଇଚ୍ଛା ଅଛି ତ।
ଇଚ୍ଛା ଅଛି?
ଆଜ୍ଞା।
ଆରେ ତୁ ଆଗକୁ ପ୍ରାୟ 6 ମାସ ହେଲା ଗାଁ ଭିତରକୁ ଆସିନୁ।
ଆଜ୍ଞା, ମୁଁ ଟିକେ କୁଲୁକତା ପଳେଇଥିଲି ଆଜ୍ଞା।
କୁଆଡେ?
କୁଲୁକତା।
କୁଲୁକୁତା?
ଆଜ୍ଞା।
ଆରେ ସେଟା କୁଲୁକୁତା ନା କୋଲକାତା?
ଆଜ୍ଞା, ସେଇଆ ସେଇଆ, ଆପଣ ଯାହା ସେଇଆ। ମୋ ପାଟିରେ ଟିକେ ହଉନି ତ।
ଆଚ୍ଛା।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ ଧନ କଣ କରୁଛୁ?
ଏ ଉଠା ପକା କାମ କରିଥିଲି ଆଉ।
ଉଠା ପକା?
ଆଜ୍ଞା।
ଆରେ ସେଇଟା କଣ?
ଉଠା ପକା ମ ବୋଇଲେ ଲୁଗା ଉଠଉଥିଲି, ପକଉଥିଲି, ଲଣ୍ଡ୍ରି ପକାଉଥିଲି, ଲଣ୍ଡ୍ରି।
ଆରେ ସେଇଆ କହୁନା, ଉଠା ପକା।
ଆଜ୍ଞା, ମୁଁ ଟିକେ ଉଲାଳିଆ ଲୋକକୁ।
ହଁ।
ଆଉ ଆଜ୍ଞା।
ପାଟିରୁ ଖସିକି ଯାଉଛି ଆଉ। ହଉ ସନା।
ଆଜ୍ଞା।
ଯଦି ତୁ ଯାଇ କୋଲକାତାରେ ଲଣ୍ଡ୍ରି ଦୋକାନ ଦେଲୁ, ତୁ କାହାକୁ ହେଲେ କହିଦେଇକି ଯାଇଥାନ୍ତୁ, ଗାଁ ସେବା ସେ କରିଥାନ୍ତା।
ଆଜ୍ଞା। ଆଜ୍ଞା, ମୋ ଘର ବାଲାକୁ ମୁଁ କହିକି ଯାଇଥିଲି ଗାଁ ସେବା କରିବାକୁ।
ଘର ବାଲା?
ଆଜ୍ଞା।
ଆରେ ଘର ବାଲା କାହାକୁ କହିକି ଯାଇଥିଲୁ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି କହିକି ଯାଇଥିଲୁ?
ଆଜ୍ଞା।
ଆରେ ସିଏ ତ ଟାଉନିଆ ପିଲା, ଆଧୁନିକିଆ ଝିଅ, ସିଏ ପୁଣି ଗାଁ ଭିତରକୁ ଆସିବ ଲୁଗାପଟା ସଫା କରିବାକୁ?
ଆଜ୍ଞା, ଆସିବନି ମାନେ? ହକ ବାହା ହେଇଛି, ଆସିବ ବୋଲି।
ସନା।
ଆଜ୍ଞା।
କଣ କରୁଛି କହିବି?
କହିବେ ତାହେଲେ କହୁନାହାନ୍ତି।
ଆରେ ସିଏ ତ ସକାଳେ ଟୋକାଙ୍କୁ ଧରି ନୟାଗଡ଼ ସିନେମା ହଲକୁ ଫିଲ୍ମ ଦେଖି ଗଲା।
ଆଜ୍ଞା। ସିନେମା ହଲ ଯାଉଛି?
କୋଉଠି ନାଚ ଗୀତ ନହେଲା, ସେ ଟୋକାଙ୍କୁ ନେଇକି ଗଲା।
ନାଇଁ ମ।
ଆଉ ସିଏ ପୁଣି ସାହି ଭିତରକୁ ଆସିବ ଲୁଗାପଟା ସଫା କରିବାକୁ?
ସାଆନ୍ତ, ଆପଣ ମିଛ କହୁଛନ୍ତି ସବୁ।
ମୁଁ ମିଛ କହୁଛି?
ଆଜ୍ଞା।
ତା କୀର୍ତ୍ତି ଶୁଣିବୁ?
ଦେଖି ଟିକେ କହିଲେ।
କହିବି?
ଆଜ୍ଞା।
ଧୈର୍ଯ୍ୟ ଧରିପାରିବୁ ତ?
ଧୈର୍ଯ୍ୟ ଧରିବିନି, ଭେଣ୍ଡା ଟୋକା ଦେଖୁଛନ୍ତି ନା ନାଇଁ କହିଲେ।
ସତରେ?
ଆଜ୍ଞା।
ତାହେଲେ କହୁଛି ଶୁଣୁ।
ହଁ ହଁ, କହନ୍ତୁ।
ଆରେ କପଡ଼ାଟା ତୋର ଫଟରେ ତୋରା।
ସାଆନ୍ତେ, ସାଆନ୍ତେ, ଆମେ ଅନ୍ଧ କି? ଦେଖିଲେ ମୋର କୋଉଠି ଫାଟିଛି।
ଆରେ ସନା।
ଆଜ୍ଞା।
ଧୈର୍ଯ୍ୟର ସହିତ ଶୁଣେ, କାହିଁକି ଅଧୈର୍ଯ୍ୟ ହଉଛୁ?
ତାହେଲେ କାହାକୁ?
କପାଳଟା ତୋର ଫଟା।
ଆଜ୍ଞା, କୁଆଡେ?
ସନା।
ଆଜ୍ଞା।
ଏଇଟା କୋଉ ଗାଁ?
ଏଇଟା ଆଜ୍ଞା ଖଣ୍ଡପଡା ରଥଗଡା ଛକ।
ପଡ଼ିଅଛି ଲୁଗା ପଟାରେ ସନା।
ଆଜ୍ଞା।
କପାଳଟା ତୋର ଫଟା। ସନା।
ଆଜ୍ଞା।
ଆଉ କଣ ହେଇଛି ଜାଣିଛୁ?
ଆଉ ଅଛି?
ହଁ।
ଦେଖି କହିଲେ।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ।
କୁଆଡେ?
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ। କିଏ ଦିଏ ବୁଦ୍ଧି, କିଏ ଦିଏ ତାଳି।
ଆଜ୍ଞା, ଥାଉ ଥାଉ, ଆଉ କୁହନ୍ତୁନି, ଥାଉ, ଫାଟିଯିବ।
ଗଲା?
ଗଲା, ଫୁଲ ଗଲା।
ଏବେ ବିଶ୍ୱାସ ହେଲାଟି?
ଆଜ୍ଞା।
ଯଦି ବିଶ୍ୱାସ ନ ହଉଛି, ତାହେଲେ ଏଠି ଯୋଉ ସାଆନ୍ତମାନେ ବସିଛନ୍ତି, ତାଙ୍କଠୁ ବି ଭଲରେ ପଚାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଟିକେ ପଚାରି ଦଉଛି ତାହେଲେ।
ପଚାରେ।
ଆଜ୍ଞା, ସାଆନ୍ତେ ଯାହା କହୁଛନ୍ତି କଣ ସତ? ଆଜ୍ଞା, କଣ ସତ? ଆଜ୍ଞା, ଆଉ କିଛି କୁହନ୍ତୁନି।
ହଁ। କହିବି?
ନା, ମୁଁ ଗାଁର କେତେ ଖଣ୍ଡ ଲୁଗା ଆଣିଛି।
ଆଚ୍ଛା।
ମୁଁ ଯାଇକି ପୋଖରୀରେ ସଫା କରିଦଉଛି ଆଉ ନୂଆ ପୋଖରୀ।
ଭଲ ହେଲା, ଶୁଣେ।
ଆଜ୍ଞା।
ସଫା କରିକି ଘର ମାନେ ଦେଇଦେ।
ଆଜ୍ଞା। ଆଜ୍ଞା ଆଜ୍ଞା, ଯାଉଛି ସାଆନ୍ତେ।
ହଁ ହଁ।
ସାନ୍ତେ, ଗୋଟେ ଧଣ୍ଡ ସାପୁଟେ ବୋଧେ।
ହଁ। ଆରେ ଧଣ୍ଡ ସାପ?
ଆଜ୍ଞା।
ଆରେ ନିଶା ଟିକେ ଅଧିକ ହେଇଯାଇଛି ବୋଧେ ତତେ।
ନାଇଁ ଆଜ୍ଞା, ମୁଁ ଗଞ୍ଜେଇ ଫଞ୍ଜେଇ କିଛି ଖାଇନାହିଁ।
ଆରେ ଗଣ୍ଠିରେ ତୁ ଆସିଲା କୁଆଡେ ସାପ?
ମୁଁ ତ ଆଜ୍ଞା ଦେଖିଲି ଧଣ୍ଡୁଟା ଆଉ।
ଆରେ ସେଟା ସାପ ହେଇନଥିବ, ଦେଖେ କୋଚିଆ।
ଆରେ ଜିନିଷଟା କଣ କହୁନା?
ସାର୍ କହୁଛି, ତାହେଲେ ଦେଖାଉଛି ଆପଣଙ୍କୁ।
କୋଚିଆ ଫୋଚିଆ ପଶି ଟିକେ ଦେଖେ।
ସାନ୍ତେ।
ଆରେ ସନା।
ଆଜ୍ଞା। ଆଜ୍ଞା।
କେଡ଼େ ବେଲଜିଆଟେ କିରେ ତୁ?
ଆଜ୍ଞା, ମୁଁ କଣ ଜାଣିଲି, ଏଟା ଧଣ୍ଡିଆଟା ବୋଲି ଭାବିଲି ନା।
ସନା।
ଆଜ୍ଞା।
ଧିକ ତୋ ଜୀବନ।
କିଏ ଗୋଟେ ସାନ୍ତେ ଭୁଲରେ ଦେଇଦେଇଛି।
ଭୁଲରେ ଦେଇଦେଇଛି?
ଆଜ୍ଞା।
ଦେଖୁଛୁ?
ଆଜ୍ଞା।
ସ୍ତ୍ରୀ ନ କରିବା କାମ କିଏ କରୁଛି?
ଆଜ୍ଞା।
ସ୍ତ୍ରୀ ନ କରିବା କାମ କିଏ କଲା?
ଆଜ୍ଞା, ମୁଁ କାଚିକି ନେଇକି ଦେଇଦଉଛି।
ହଁ, ଦେଇକି ଦେ।
ଆଜ୍ଞା, ଯାଉଛି ସାର୍।
ଶୀଘ୍ର ଶୀଘ୍ର ଯା।
ମୋ ଘରେ ଶୋଇବି ଆଉ।
ଆସ୍ଥା ପଡ଼ିବ କି?
ଆଜି ମାଇକିନି ଆଇଲେ ତାର ମୋର କଥାବାର୍ତ୍ତା।
ସତରେ?
ଆଜ୍ଞା।
ହଉ ହଉ, ହେଲା।
ମୁଁ ଯାଉଛି ଆଜ୍ଞା।
ଯା ଯା।
ମୁଁ ମୋ ଘରେ ଅଛି।
ହଉ ଯାଅ।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ କାନିକି ଉଡେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋ ହଇକି ଖାଲି ବାପା, ଖାଲି ବାପା ମୋ, ହେ ଖାଲି ବାପା, ମଲା ମଲା, ଏ ବାଡ଼ି ଖେଳକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ୟାକୁ କଣ ମୋ ଡାକ ଶୁଭୁନି ନା କାନରେ କଣ ପଶି ଯାଇଛି ବା? ଯାଉଛି ସାଆନ୍ତକୁ ଦିପଦ ପଚାରିବି, କାଳେ ସେ ଜାଣିଥିବେ ସେ ବାଡ଼ିଖିଆର ଖବର। ଏଠି ସାଆନ୍ତି, ଏଠି ସାଆନ୍ତି ମ।
କହୁନୁ।
କଣ ପାଟି ଫିଟୁନି ନା କଣ ବା?
ଆଲୋ ଝିଅ।
ସାଆନ୍ତି ମ, ଏଠି ସାଆନ୍ତି।
ହଁ।
ଏଇଠି ହିଁ ସାଆନ୍ତି ଡିଆଁ ମାରୁଛି।
କଣ?
ଏ ସାଆନ୍ତି।
ଆଲୋ ଝିଅ।
ସାଆନ୍ତି ମ।
ତୁ ଡିଆଁ ମାରୁଛୁ ନା ଦୌଡୁଛୁ, ମୁଁ ଜାଣିପାରୁନି ତ କିଛି।
ନାଇଁ ମୋ ସାଆନ୍ତି, ମୁଁ ମାଇପି ଲୋକ ତ, ମୋ ପାଟିରୁ ଟିକେ ଖସି ଗଲା।
ଖସୁଛି ତ ପାଟିରୁ ଆଉ।
ସାଆନ୍ତି।
ହଁ।
ଛାଡ଼ ବା ସେ କଥା, ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ତମେ ମୋର ତାଙ୍କୁ ଦେଖିଛ କି?
କାହାକୁ?
ତାଙ୍କୁ ବା।
ଝିଅ, ତୁ ଯୋଉ କହୁଛୁ ଟାକୁ ଟାକୁ, ଏ କଥା ମୁଁ ତ ଜାଣିପାରୁନି।
ସାଆନ୍ତି, କଣ ଏତେ ବଡ ଲୋକ ହେଇ ଛୋଟ କଥାଟା ବୁଝିପାରୁନ?
ଆଲୋ ଝିଅ, ଖୋଲି କରି ସିନା କହିଲେ ମୁଁ ଜାଣିବି।
କଣ କହିଲି ସାଆନ୍ତି? ଖୋଲି କରି କହିବି?
ହଁ।
ଏତେ ଲୋକଙ୍କ ସାମ୍ନାରେ ଖୋଲି କରି ପଚାରିବି?
ଆଲୋ ଝିଅ, ତୁ ଏତେ ଭିତରକୁ ପଶିଗଲୁଣି।
ସାଆନ୍ତି।
ହଁ।
ଆପଣ କଣ ଜାଣିପାରୁନାହାନ୍ତି?
କଣ?
ମୁଁ ପରା ଓଡିଆ ଘରର ବୋହୂ।
ଆଚ୍ଛା।
ସ୍ୱାମୀ ନା କଣ ତୁଣ୍ଡରେ ଧରିବି?
ଆଲୋ ଝିଅ, ଯୁଗ ଆସି କୋଉଠି ପହଞ୍ଚିଲାଣି। ଶୁଣେ।
ସାଆନ୍ତି ମ।
ମୁଁ ଗୋଟେ କଥା କହିବି, ମାନିବୁ?
ମାନିବି ନିଶ୍ଚୟ।
ଶୁଣେ, ତୋ ସ୍ୱାମୀ ନା କହିକି ଚିହ୍ନା ଯିବ କାମ।
କିଛି ହବନି ତ ସାଆନ୍ତି?
ନା।
ସତ କହୁଛ ନା?
ଆରେ କହୁଛି।
ହଉ ତାହେଲେ ସାଆନ୍ତି, ତୁମ କଥା ମାନି ସ୍ୱାମୀଙ୍କ ନାଁ ଧରୁଛି, ଯାହା ହବ ତମେ ବୁଝିବ।
ଆରେ କହିଲେ ସିନା ମୁଁ ବୁଝିବି।
ହଉ ତାହେଲେ କହୁଛି ସାଆନ୍ତି, ସନା ସେଠି ସାଆନ୍ତେ।
ଆଲୋ ଝିଅ।
ସାଆନ୍ତି ମ।
ତୁ ସନା ସେଠି ସ୍ତ୍ରୀ ତୁ?
ହଁ।
ଆଲୋ ଝିଅ, ତାର କେତେଟା ସ୍ତ୍ରୀ କି?
ତମେ ଆପଣ ଯେତେବେଳେ ସବୁ କଥା ଜାଣି ସାରିଛ, ଅଥବା ତମକୁ ଲୁଚେଇକି ଲାଭ କଣ?
କଣ ପାଇଁ ପଚାରିଲି କି?
କଣ ପାଇଁ ପଚାରିଲ?
ଆଗରୁ ଜଣେ ଡେଙ୍ଗା ହେଇକି ପତଳି ହେଇକି ଯାଉଥିଲା।
ହଁ।
ତାପରେ ଦେଖିଥିଲି ମଝିରେ ଥରେ ଗୋଟେ ମୋଟି ମାଇଲା। ତତେ ଏବେ ତ ମୁଁ ନୂଆ ଦେଖିଲି, ସେଇଥିପାଇଁ ପଚାରିଲି ଆଉ।
ଶାନ୍ତି, ସେ ବାଡ଼ିଖାର ନା ତିନିଟା ସ୍ତ୍ରୀ।
ତିନିଟା?
ତିନିଟା।
ତୁ କେତେ ନମ୍ବର?
ଶାନ୍ତି, ମୁଁ କଣ କହିବି ଯେ ମୁଁ ହଉଛି 3 ନମ୍ବର।
ତୁ 3 ନମ୍ବର?
ଆଜ୍ଞା।
ଆଉ 2 ନମ୍ବର?
2 ନମ୍ବର, 2 ନମ୍ବର ଏତେ ମୋଟା ସିନା, ଜମା ହେଲେ ମାଡ଼ ସମ୍ଭାଳି ପାରିଲେନି, ବିଷ ଖାଇକି ମରିଗଲା।
ଝିଅ, ସିଏ ତ ବିଷ ଖାଇକି ମରିଗଲା।
ଆଉ ତା ଉପରେ ଆଗକୁ କହୁଛ ପତଳା ହେଇକି ଡେଙ୍ଗା ହେଇକି ନା?
ହଁ।
ଶାନ୍ତି, ସେ ବାଡ଼ିଖାନା, ସେ ବାଡ଼ିଖା ତାକୁ କଣ କହିଲା କଣ କଲା କିଛି ହେଲେ ମୁଁ ଜାଣିନି ରେ ଶାନ୍ତି। ସେ କଣ ପାଇଁ ଛାଡ଼ିକି ପଳେଇଲା ମୁଁ ସେ କଥା ବି ଜାଣିନି।
ତୁ ଶେଷରେ କଲ ବୋଲି ଥିଲୁ, ଏଠି ଆସିଗଲୁ।
ନା ଶାନ୍ତି।
ଆଉ?
ଆପଣ ଟିକେ ଭୁଲ କହିଲେ। ସେ ବାଡ଼ିଖା ମତେ ମାରି ମାରି ଆଣିଛି।
ମାରି ମାରି ଆଣିଛି?
ଆଖି ବା।
ଓହୋ, ଆଲେ ଝିଅ।
ଶାନ୍ତି ମ।
ସନା ଗଞ୍ଜେଇକି ମଧ୍ୟ ଖାଇନି?
ଶାନ୍ତି, ସିଏ ଆମର 4-5 ପ୍ରକାର ନିଶା ଖାଆନ୍ତି।
ଶୁଣି।
ଶାନ୍ତି ମ।
ସେ କୁଆଡେ ବାହାରକୁ ଯାଇଥିଲା।
ହଁ।
ଏଇନା ଫେରିଛି।
ହଁ।
ପୁଣି ହାତରେ ଗୋଟେ ବଡ ଠେଙ୍ଗେଣି ଧରିଛି।
ହଁ।
ସେ ତତେ ଏଇନୁ ଖୋଜି ଖୋଜି ଯାଇଛି ଇଆଡ଼େ।
ସତ କହୁଛୁ ଶାନ୍ତି?
ହଁ।
ତାହେଲେ ମୁଁ କଣ କରିବି ଶାନ୍ତି, ମୁଁ କିଛି ହେଲେ ଜାଣିପାରୁନି।
ତୁ କଣ ଭୁଲ କରିଛି ଡରୁଛୁ?
ନା ନା, ମୁଁ ତ କିଛି ହେଲେ ଭୁଲ କରିନି।
ଆଉ ତ?
ଟିକେ ଯାଇଥିଲି ଆମ ବାପା ଘରକୁ ବୁଲିବାକୁ, ତା ବୋଲି କଣ ମୁଁ ଭୁଲ କରିଛି?
ନାଇଁ ନାଇଁ, ସେଥିରେ କିଛି ନାଇଁ। ଯାଇ ଦେଖେ, ଘରେ ସେ ଥିବ ହିଁ।
ହଉ ଶାନ୍ତି, ଯାଉଛି, ଦେଖିବି ଘର ଆଡ଼େ ଟିକେ ବୁଲିକି ଆସିବି।
ହଁ।
ଶାନ୍ତି।
ହଁ।
ଶାନ୍ତି ମ।
କହୁନୁ।
ବଡ ଅଜବ କଥା ହେଲା।
କଣ?
ମୁଁ ଗଲା ବେଳକୁ ତ ଘରଟା ମେଲା କରିକି ଯାଇଥିଲି।
ହଁ।
ହେଲେ ଏବେ କିଏ ଗୋଟେ ଭିତରୁ ପଶିକି ଦେଇ ଦେଇଛି।
ଘର ଭିତର ବୁଲି ଦେଇଛି?
ହଁ ଶାନ୍ତି।
ଆଉ ଝିଅ।
ଶାନ୍ତି।
ତାକୁ ଡାକିବୁନୁ, ଖୋଲିବ।
ଶାନ୍ତି, ମୁଁ କବାଟ ବାଡଉଛି, କିଏ ଯଦି ଥିବ ନା କବାଟ ଖୋଲିବ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କିଏ ହେଲେ ଶୁଣୁନାହାନ୍ତି। ଶାନ୍ତି, ଯାଉଛି ଟିକେ ଗେଲେଇକି ଡାକିବି।
ଭଲ କରିଛୁ। ଶୁଣି।
ଶାନ୍ତି।
ଟିକେ ଧନର ବାଲ କହିଲେ ସିନା ସିନା ଶୁଣିବ।
ହଉ ଶାନ୍ତି, ତୁମ କଥା ମାନି ସେଇଟା ଟିକେ ଟ୍ରାଏ କରୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ବୁଢ଼ା ବାପା ମୋର ଜାତିରେ ଯଦି ସଦେ ବସେ ଠେଙ୍ଗା ପାହାର। ବୁଢ଼ା ବାପା ମୋର ଜାଣିବ ଯଦି ସଦେ ବସେ ଠେଙ୍ଗା ପାହାର। ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ଶାନ୍ତି।
ହଁ।
ଆଉ ଜମା ହେଲେ ପାରିବିନି ଶାନ୍ତି।
ଝିଅ, ଶୁଣି, ତୁ ଏତେ ଡାକିଲୁଣି, ସେ ଫିଟଉନି। ମୁଁ ଗୋଟେ କଥା କହି ରଖିବୁ?
କଣ କହୁନାହାନ୍ତି?
ଶୁଣି, ସନାର ଇଏ ଭଙ୍ଗା ଦଦରା କବାଟ।
ହଁ ଶାନ୍ତି।
ତୁ ଶୁଣେ, ଯୋଉ କାନିଟା ଅଛି, ତାକୁ ଆଣି ଅଣ୍ଟାରେ ପୁରା।
ହଁ ଶାନ୍ତି। ପୁରେଇଲି।
ପୁରେଇଲୁ ତ?
ହଁ।
ଟିକେ କଣ ପଛକୁ ଯା।
ଭଲ କି ନାଦିକି ମାରେ, ଏକାଥରେ କବାଟ ଭାଙ୍ଗିବ। ଭାଙ୍ଗିଲେ ସିନା ସନା ଆଜି ନୂଆ କବାଟ ଲଗେଇବ।
ସାନ୍ତେ, କିଏ ଗୋଟେ ମୋ ଘରେ ପଶିଲା ବୋଧେ।
ଘରେ କିଏ ପଶିଲା?
ହଁ, ଗୋଟେ ବଡ ନାତ ମାଇଲା ଆଉ, ବୋଧେ କୁଟିକି ଷଣ୍ଢ ମନ କହିଛନ୍ତି।
ଆରେ ସନା।
ଆଜ୍ଞା।
ନିଶା ଅଧିକ ଚଢି ଯାଇଛି ବୋଧେ ଆଉ।
ନାଇଁ ଆଜ୍ଞା, ଅଜିତି ଛୋଟାରୁ 10 ଟଙ୍କାରେ ଗଞ୍ଜେଇ ଖାଉଥିଲି ମାତ୍ର, ଏତିକିରେ ତ କିଏ ମାରି ପକେଇଲି, ଅଣ୍ଟା ଭାଙ୍ଗିଗଲା ଲାଗୁଛି।
ଲାଗୁଛି?
ଆଜ୍ଞା।
ମାନେ ତୁ ତା କି ଷଣ୍ଢ ସେଇଟା ତୁ ଦେଖିନି?
ନାଇଁ ଆଜ୍ଞା, ଦେଖିନି।
ଆରେ ଭଲ କି ଦେଖି, କିଏ ପାଇଁ ତୋ ଘରକୁ ପଶିଲା।
ତାହେଲେ ଦେଖୁଛି ସାନ୍ତେ।
ଦେଖେ।
ଚାଲିକି ଦେଖେ ସାନ୍ତେ।
ହଁ।
ଏଟା କିଏ ଗୋଟେ ଖାଲି ଚାଲୁଛି, ଦେବୀ ଲାଗେ।
ଦେବୀ ଲାଗି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ଭଲରେ ଦେଖିଲୁ ସେ କିଏ?
ସାନ୍ତେ।
ହଁ।
ଇଏ ବୋଧେ ଅଙ୍ଗନବାଡି ଦିଦି ଆମର।
ଆରେ ସନା।
ଆଜ୍ଞା।
ଆରେ ତୋର କଣ ଅଙ୍ଗନବାଡିରେ ନାଁ ଅଛି କି?
ନାଇଁ ଆଜ୍ଞା।
ତୋ ଘରକୁ ଦିଦି ଭୁଲରେ ପଳେଇ ଆଇଛନ୍ତି ଅଣ୍ଡା ଦବାକୁ।
କାଲି ଛତୁଆ ଆଣିଥିଲି, ଆଜି ଅଣ୍ଡା ବାକି ଥିଲା ଦିଦିଙ୍କର, ଡବଲ ଅଣ୍ଡା ଦେବେ।
ଆରେ ସନା।
ଆଜ୍ଞା।
ଦିଦି ଟିକେ କଣ ପଚାରୁନା, ଅଣ୍ଡା ଆଣିଛନ୍ତି କି ନାହିଁ?
ହଉ ଦିଦି, କଣ ଅଣ୍ଡା ଆଣିଛ?
ଅଣ୍ଡା?
ହଁ।
କୋଉ ଅଣ୍ଡା ବା?
ସାନ୍ତେ।
ସନା।
ଆଜ୍ଞା।
ରାଗିଛନ୍ତି।
ଦିଦି ରାଗିକି କହୁଛନ୍ତି କୋଉ ଅଣ୍ଡା।
ବେବି, କଣ ସୁନା?
କଣ କହିଦବା?
ହଁ, କହିଦବା।
ଇ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। 1 2 3 4 ମୁଁ ପାଠ ପଢିବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି। ସନା, କଣ ଶୁଣିଲେନି?
ଦିଦି ବିଲକୁଲ, ଦିଦି ଖାଲି ତ ନାଚୁଛନ୍ତି ଆଉ।
ଆଉ ତାହେଲେ ସେ ଦିଦି ନୁହଁ।
ତାହେଲେ ପଚାରିବି କିଏ?
କିଏ ଭଲରେ ପଚାରିବେ।
ହ୍ୟାଲୋ, ତମ ନାଁ କଣ?
ତମ ନାଁ କଣ ବା?
ମୋ ନାଁ ସାନ୍ତେ, ସେ କଣ ମୋ ନାଁ ପଚାରୁଛି?
ଆରେ ତୁ ଯେମିତି ତାଙ୍କ ନାଁ ପଚାରୁଛୁ, ତୋ ନାଁଟା କହିଦେ।
ମୋ ନାଁ ପରା ସନା ସେଠୀ।
କଣ କହିଲ, କଣ କହିଲ?
ସନା ସେଠୀ।
ତାଙ୍କ ନାଁ ବି ତ ସନା ସେଠୀ।
ହେଲେ ତମ ନାଁ କଣ?
ମୋ ନାଁ ପରା ଫୁଲ।
ଏ ମା, ଏଇଟା ତମ ଘର ବାଲା ନା? ଆଚ୍ଛା, ତମ ଘର କୋଉଠି?
ମୋ ଘର ସେ ଯୋଉ ଉପର ସାହି ନାହିଁ କି, ତା ପାଖରେ ଯୋଉ ମନ୍ଦିରଟା, ତା ପାଖକୁ ଲାଗି ଯୋଉ ନଳକୂଅଟା ନାହିଁ କି, ସେଇ ସାଇଡରେ ହଉଛି ମୋର ଘର।
ହଁ। ଆରେ ସେଇଟା ତ ମୋ ଘର, ସେଇଟା ତ ମୋ ଘର, ତମ ଘର ନୁହଁ ତାହେଲେ।
ନା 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 ନା, ତମେ ଭୁଲ ଭାବୁଛ, ସେଇଟା ହଉଛି ମୋ ଘର।
ହଉ, ତାହେଲେ ଦେଖେଇଲ ତମର ଟିକେ।
ନା, କଣଟେ ଦେଖେଇବି କହିଲ? ଏତେ ଲୋକ ଅଛନ୍ତି, ତମକୁ କଣ ଲାଜ ଲାଗୁନି?
ନା ନା, ମୁଁ ସେଇଟା ଦେଖିବା କଥା କହୁନି, ତମ ମୁହଁଟା ଟିକେ ଦେଖା।
ମୁହଁଟା ଦେଖିବ?
ହଁ, ମୁହଁ।
ହଉ ତାହେଲେ, ଏଇ ଦେଖ।
ହଁ, ଦେଖଉନ। ହଁ, ମୁଁ ଅଛି ପରା। ସାନ୍ତେ, ଇଏ ମୋ ଆମ ଘର ବାଲା ଆଇଛନ୍ତି।
ଆରେ ସନା।
ଆଜ୍ଞା।
ଭଲ ତମେ ଦି ଜଣ ଯାକ ଆଉ।
ଏତେ ଦିନ ହେଲା ସେ ଯାଇଥିଲା କୁଆ, ମୁଁ ପଚାରୁଛି।
ପଚାରେ।
ଏ ସାର୍, ଏତେ ଦିନ ହେଲା ଯାଇଥିଲି କୁଆ?
ତମେ ଜାଣିନ ଖାଲି ବାପା।
କଣ ହେଇଛି?
ତମେ କିଛି ହେଲେ ଜାଣିନ।
ନା, ମୁଁ କିଛି କଣ ତତେ ଜାଣିନି।
ମୋ ବୋଉକୁ ନା କୋଡି କାଣ୍ଡସର ବେମାର ହେଇଛି ରେ ଖାଲି ବାପା।
ଆରେ ସାନ୍ତେ।
ହଁ।
କାଣ୍ଡସର ବୋଲି ଗୋଟେ ରୋଗ ଅଛି ନା କଣ? କରୋନା ପରେ ନୂଆ ହେଇଛି।
ଆରେ କାଣ୍ଡସର, ଆରେ ଏବେ ତ ରୋଗ ବାହାରିଥିଲା କରୋନା।
ହଁ, ତାପରେ ବୋଧେ ନୂଆ ହେଇଛି କାଣ୍ଡସର।
ଆରେ ନାଇଁ ନାଇଁ, ସେଇଟା କାଣ୍ଡସର ହେଇନଥିବ, ସେଇଟା କ୍ୟାନ୍ସର ହେଇଥିବ।
ହଁ ହେ ଶାନ୍ତି, ଏମି ଆପଣ ଯାହା କହିଲ ସେ ବାଡ଼ି ପଡ଼ା ଡାକୁଥିଲା ଠିକ ଇଏ କଣ ଗୋଟେ କହିଲା।
ସନା।
ଆଜ୍ଞା।
ସେ ମାଇପି ଲୋକ ତ।
ଭୁଲ ହେଇଯାଉଛି ଟିକେ ଆଉ।
ହେଇଯାଇଛି ଆଉ।
ତାଙ୍କ ବୋଉକୁ କାଣ୍ଡସର ଏଇ ଆମର ହଲିସ ନେଇକି ଗଲୁନି।
ଆରେ ରୁହ ରୁହ ରୁହ, ସବୁ ଯାଇଥିଲି।
ହଁ।
ଶାନ୍ତି, ଶାନ୍ତି ମା।
ହଁ।
ଶାନ୍ତି, ଦେଖିଲଣି ନା?
କଣ?
ଏତେ ସବୁ କଥା ଭିତରେ ଗୋଟେ ବଡ କାମ ଭୁଲି ଯାଇଛି।
ହଁ। ଝିଅ।
ଶାନ୍ତି ମା।
ମୁଁ ତତେ ପ୍ରଥମରୁ ପଚାରିଥାନ୍ତି।
କଣ ପଚାରିଥାନ୍ତେ?
କଣ ମାନେ ଏତେ ଗେରସ୍ତ ପ୍ରତି ଏତେ ପ୍ରେମ ଯୋଉ, ସେଇ କଥାଟା ମୁଁ ପଚାରିବାକୁ ଯାଉଥିଲି।
ହଁ। ଶାନ୍ତି, ଆଉ ବିଳମ୍ବ ନ କରି ଯାଉଛି କାମଟା ସାରିଦେବି। ଏଇଠି ଖାଲି ବାପା।
ହଁ।
ଏଇଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି? ହଉ, ମୁଁ ଏଇଠି କଲ୍ୟାଣ କରୁଛି। ସାନ୍ତେ।
ହଁ।
କଲ୍ୟାଣଟା ଭଲ ଲାଗିଥାଉ।
ଆରେ ସନା।
ହଁ।
ତୁ ତାକୁ ଆଶୀର୍ବାଦ କରୁଛୁ ନା ଝାଡୁଛୁ କିରେ?
ନାଇଁ ସାନ୍ତେ।
ଆଉ?
ଯାଇଥିଲା ତ କୁଆ ବୁଲାବୁଲି କରିକି ଆଇଛି, ଡାହାଣୀ ଦେବତା ଲାଗିବ କି ଝାଡୁଛନ୍ତି।
ଝାଡ଼ି ଦଉଛୁ?
ହଁ।
କାଳେ ଧୂଳି ଫୁଳି ପଡ଼ିଥିବ।
କାରଣ ତ ପଡିଥିବ, କୁଆ ଯାଇ ପ୍ରଫୁଲ୍ଲ ବର୍ଗୀ ସାଙ୍ଗରେ ଯାଇଥିଲା ନା କି ବିଜୁ ସାଙ୍ଗରେ ଯାଇଥିଲା ଜାଣିନୁ ଆମେ। ହେଲେ କି ଝାଡ଼ିଦେଲି ଖାଲି।
ସନା।
ଆଜ୍ଞା।
ନା କହିଲା ପୁଣି ଦେଖ କେତେ ଛାନ ଛାନ ହଉଛି।
ଏଇଠି ଦେଖୁନ, ସେ ତାହେଲେ ପ୍ରଫୁଲ୍ଲ ବର୍ଗୀ ଜାଗାରେ ଯାଇଥିଲା।
ଖାଲି ତ କନ କନ ହଉଛି।
ଖାଲି ତ ଉଠୁପାତ ଆଉ ରହିଲେ ଗଲା। ସାନ୍ତେ।
ସନା।
ତାହେଲେ ମୁଁ ପଚାରୁଛି କୁଆଡେ
ଆଉ ଲେଟ୍ କଲେ ତାକୁ ପଚାରି ପଳେଇ ଯାଇଥିବ।
ତାହେଲେ ପଚାରୁଛି।
ହଁ।
ଶୁଣ ଲୋ ପଚାରି ନାରୀ, ଯେବେ ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନଥିଲୁ ପଚାରି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ମନ୍ତ୍ର ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପାରା।
ଶାନ୍ତି।
ହଁ।
ମରିଗଲି ହେ ସାଥୀ, ବାଡ଼ି ଖିଆ ବାଡ଼ି ବାଡ଼ି ଫଟେଇ ସାରିଲି।
ଲୋ ଝିଅ।
ସାଥୀ ମ।
ଦେଖୁଛୁ, ମୁଁ ତତେ ପ୍ରଥମରୁ କହିଛି ନା ନାଇଁ, ସନା ଆଜି ଗଞ୍ଜେଇ ମଦ ଖାଇକି ଖୋଦ ରାଗରେ ଯାଇଛି।
ଗଞ୍ଜେଇ ରସ ସୁସ୍କାର ବାବା।
କିଛି ତୁ ବୁଲାବୁଲି କରିକି ତାକୁ ସତ କଥା କହିଦେ, ତୁ କୁଆଡ଼େ ଯାଇଥିଲୁ, ସେ ତତେ କ୍ଷମା ଦେବେ।
ସାଥୀ।
ହଁ।
ତେମେ ଆପଣଙ୍କୁ ମତେ ଏତେ କମଜୋର ଭାବିଲ କି?
ଆଲୋ ଝିଅ, କଣ ବୋଲେ?
ମୁଁ କହିଲି ମତେ କଣ ଏତେ ଦୁର୍ବଳ ଭାବିଲ କି?
ନାଇଁ, ତୋର ଅଛି ନା।
ଅଛି ନା?
ହଁ।
ତାହେଲେ ଦେଖେଇ ଦଉଛି।
ତାହେଲେ ଜଣେଇଦେ।
ହଁ, ତାହେଲେ ଜଣଉଛି।
ହଁ।
ଆରେ ବାପା ଘର ଗଲେ ଝିଅ ଲୁଚାରି କିପରି ହୋଇଛି କୁହ, ରଜକ ଆରେ ରଜକରେ ରାଗେ ଜଳୁଅଛି ମୋର ଦେହ।
ଆରେ ସନା।
ଆଜ୍ଞା।
ଆରେ ତୁ ତା ଦେହରୁ ଧୂଳି ଝାଡୁଥିଲୁ ନା ସିଏ ତୋ ଦେହରୁ ଧୂଳି ଝାଡୁଥିଲା?
ନାଇଁ ଆଜ୍ଞା, ମୋର ଧୂଳି ନଥିଲା।
ଆଉ?
ଯେମିତି ଗରମ ହଉଥିଲା, ମତେ ଟିକେ ଏସି ପବନ ଲଗାଉଥିଲା।
ହଁ। ଓହୋ,
ମତେ ବିଞ୍ଚୁଥିଲା। ଆପଣ ଦେଖୁନାହାନ୍ତି, ଏମିତି ଆସିକି ଭାଗ୍ୟରେ ଥିଲେ ମିଳିବ, ଖାଲି ବିଞ୍ଚିବ।
ହଁ, ଭଲ ସନା।
ଆଜ୍ଞା।
ଆରେ କଣ ସେତିକି ଅଛି ନା ଯିବ?
ଯିବ।
ଆଉ?
ଛାଡ଼ିଦେବି କହୁଛି ତାହେଲେ। ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଖଣ୍ଡାଏ କାହୁଁ ପାଇଲୁ।
ଶାନ୍ତି, ଦେଖିଲଣି ଶାନ୍ତି, ଏ ବାଡ଼ି କ୍ଷେତ ଯାହା ରଜ ରଜ କରି ବାଡ଼େଇଲା।
ହଁ।
ଶେଷରେ ମୋ ଶାଢ଼ୀ ଉପରେ ନଜର ପକେଇଲାଣି।
ଶାଢ଼ୀ ଉପରେ ନଜର ପକେଇଲା?
ହଁ ଶାନ୍ତି।
ହେଲେ ଝିଅ।
ଶାନ୍ତି ମ।
ଏଇ ଶାଢ଼ୀଟା ସନା ଦେଇନଥିଲା କି?
ଏ ବାଡ଼ି ଜୀବନ କାଳେ ଦେଖିଥିବ ଏମିତିକା ଶାଢ଼ୀ।
ଆଉ
ସିଏ ଓହୋ, ସିଏ ଦେଇନି ବୋଲି ତତେ ପଚାରିଲା ନା ଆଉ? ତୁ କୋଉଠି ଆଣିଛୁ ତାକୁ କହିଦେବୁ ସତ କଥା।
କହିଦଉଛି ଶାନ୍ତି।
ଟିକେ ଖାଲି ବାପା।
ହଁ।
ପାଖକୁ ଟିକେ ଆସୁନ।
ଯାଉଛି।
ଏତେ ଦୂରେଇକି ରହିଲେ ଭଲ ଲାଗୁନି।
ନାଇଁ, ମୁଁ ପାଖକୁ ଆଉଛି, କୁହ।
ମୁଁ ଜାଣିନ ଖାଲି ବାପା, ଏଇ ପୋଡା ମୁହଁ ତ ଦେଖଉଛ ଖାଲି ସବୁବେଳେ।
ନିଶ ଦେଖୁଛ ନା ନାଇଁ?
ହଁ, ନିଶ ଯୋଉ ରାହୁଆ। ଛାଡ଼ ଛାଡ଼, କିଛି ହେଲେ କହିବିନି।
ନାଇଁ, କହୁନ।
ନା, ଏତେ ଦିନ ପରେ ଆମ ଗାଁକୁ ଯାଇଥିଲି। ମୋ ବୋଉ କଣ ମତେ ଖାଲି ହାତରେ ଛାଡ଼ିଥାନ୍ତା? ପାଞ୍ଚ ଲୋକକୁ ପଚାର, କିଏ ଗଲେ କା ଘରକୁ ତା ଝିଅକୁ କଣ ତା ମା ଖାଲି ହାତରେ ଛାଡ଼େ?
ଛାଡ଼ିବନି ତ।
ସେଇଥିପାଇଁ ମୋ ମା ମତେ ଏ ନୂଆ ଶାଢୀ ଚୁଡ଼ି ସବୁ ଦେଇଛି।
ହେ ସାନ୍ତେ, ଆଜିକି ମୁଁ ବାହା ହେଲିଣି 6 ବର୍ଷ 6 ମାସ 6 ଦିନ ହେଲା। ତା ମା ମତେ ଗୋଟେ ଗାମୁଛା ଦେଇଥାନ୍ତା, ଗୋଟେ ସୂତା ଟିକେ ଦେଇଥାନ୍ତା। ଏଡ଼େ ବଡ଼ ପର୍ବ ଯାଉଛି, ଗୋଟେ ସୂତା ଟିକେ ଦେଇଥାନ୍ତା।
କିଛି ଦେଇନା।
ତାକୁ ଆଜି ଲକ୍ଷ ମାନେ ହଜାର ହଜାର ଚିକି ଚିକିଆ ଶାଢୀ ପିନ୍ଧଉଛି।
ଆରେ ସନା।
ଆଜ୍ଞା।
ଏବେ ସାବିତ୍ରୀ ଅମାବାସ୍ୟା ଆସୁଛି।
ଆଜ୍ଞା।
ସେଇ ଖୁସିରେ ବୋଧେ ଶାଢୀଟା ଦେଇଛି ଆଉ।
ହଁ।
ହେଲୋ, ସାବିତ୍ରୀ ଦେଇଛନ୍ତି?
ମୋ ବୋଉ ଦେଇଛି ସାବିତ୍ରୀ।
ନାଇଁ ମୋ ସାନ୍ତେ।
ଆଉ?
ଏଇଟା ହେଇନି। ଏଇଟା କିଏ ଦେଇଥାଏ ସତ କହିବନି।
ତାକୁ ପଚାରେ।
ଏଇଟା ଦେଖୁଛନ୍ତି ଆଜ୍ଞା, ସେମିତି ମାଗିବନି। ଏଇଥିରୁ ତିନି ଚାରି ପାର ହେଇନି ବାଜିଗଲେ ଦାନ୍ତ ନେଇ ମାଗିବ।
ଆରେ କାଇଁ ସତ ବାହାର କରୁଛୁ?
ଏ ଶାଢୀ ସତ କହ, କିଏ ଦେଇଛି?
ଏଇଠି।
ହଁ।
ତମେ ମୋର ଗୋଟେ ବୋଲି ଭାଇ।
ହଁ।
ଆଉ ମୁଁ ତୁମର 3 ନମ୍ବର ମାଇପ, ଜାଣିଲ କି?
ହୁଁ।
ଏଠିକି ଆସୁନ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ଏ ରଘୁନାଥଙ୍କ ମନ୍ଦିରରେ ବାହା ହେଇଥିଲି।
ହଁ।
ଏଇଠିରେ ବାଡ଼ିଖିଆ, ମୋ ମା ଦେଇଛି, ଏଇଠି ତ ମୁଣ୍ଡ ଚୁଟି ସତ କହିବି।
ସନା।
ସାନ୍ତେ।
ଦେଖ, ତୋ ପ୍ରତି ତାର କେତେ ଭଲ ପାଇବା।
ଭଲ ପାଇବା ଏଇନୁ ବାଜିଲେ ସବୁ ବାହାରିବ। ଦେଖିବେ, ଦେଖିବେ କି? ସତ କହ, କିଏ ଦେଇଛି? ସତ କହିବୁ ନା ଦେଖ?
ସତ କହୁଛି ବା।
ଆବେ ସତ।
ରେ ବାଡ଼ିଖିଆ, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜକ ଆରେ ରଜକରେ
ସାନ୍ତେ ଦେଖିଲେ?
ଶାଢୀ ଆଣିଥିଲା ମୋର ପାଇଁ। ସନା, ଆରେ କଣ କହୁଥିଲି, ଧର ଭାଇ ଅଭାବ ନାହାନ୍ତି।
ପଥର ବୋଇଲା ବୋଧେ। ଓଃ।
ଆରେ ଦେଖ, ତତେ ବାଡିଆ, ଦେଖ ତାଙ୍କ ଭାଇମାନେ କେମିତି ହସୁଛନ୍ତି କିରି କିରି ହେଇକି।
କେତେ ଭାଇ କରିଛି? ଘାସ ବଡ ପୁଅ ଗୋଟେ ଭାଇ କରିଛି, ଏଇଠି କହୁଛି ମୋବାଇଲ ଧରିକି କହୁଛି।
ଆରେ ତାକୁ ପଚାରୁନ କେତେ ଭାଇ କରିଛି, ଦେଖେଇଦେବ।
କେତେ ନମ୍ବର ଭାଇ ସିଏ?
108 172 କେଜାଣି ଜାଣିନି।
108। ଆମ୍ବୁଲାନ୍ସ ଡାକୁଛନ୍ତି ତାହେଲେ। ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ।
ଭାଇ ସଙ୍ଗେ ଭଗ୍ନୀ କରେ ରଜକ ଆରେ ରଜକରେ ମୁଖେ ଭାସୁଛୁ ଏହା କେମିତି? ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜକ ଆରେ ରଜକରେ ମୁଖେ ମୋ ମୁଣ୍ଡେ ବୋଳୁ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କ ପତି ରଜକ ଆରେ ରଜକରେ ଦିନେ କହିନାହାନ୍ତି ଅସତୀ। ତାଙ୍କ ଠାରୁ ବଡ଼ ମିଛରେ ମୋ ଆଗେ ଦେଖାଉ ରାଢ଼ ରଜକ ଆରେ ରଜକରେ ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ବଡ ବଢିଆ କାଞ୍ଜି କହିଲେ ଲୋକ କହିବେ ଝୋଳ ଖାଉଛନ୍ତି। ଆମେ ପରା ଗରିବ, ଝୋଳ ଖାଇଲେ ଲୋକ କହିବେ କାଞ୍ଜି ଖାଉଛନ୍ତି। ଆଉ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ରଜା। ରଜା କିଲୋ ଆଲୋ ରଜା କିଲୋ, ସାଇ ପିଟି ଚାରି ଭାଇ ଯା।
ଏହି ସମୟରେ ରଙ୍ଗ ବୁଲି ଯାଇଥିଲେ
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ
କି ମତେ ବଳାଇ।
ଏ ସାଇ, ଧ ସବୁ ଯିବା।
ନାଇଁ ନାଇଁ, କଣ କହିଲ? ଧସକୁ ଯିବା?
ଯିବା।
ନାଇଁ ନାଇଁ, କୁଆଡେ ଯିବା?
କୁଆ ଯିବୁ ବୋଲେ ଆମ ଘରକୁ ଯିବା।
ତମ ଘରକୁ ଯିବା?
ହଁ।
ହଇରେ ରକତ ଖିଆ ଗାଡ ଛୁଆ, ତୋ ଭାତରେ ମୋ ରକତରେ ରକତ ଖିଆ। କଣ କହିଲୁ? ତୋ ସାଥିରେ ତୋ ଘରକୁ ଯିବି?
ହଁ, ମୋ ଘରକୁ।
ଏଁ? ତୋ ମୁହଁକୁ ଦେଖ ଆଗ ଆଇନାରେ।
ହଉ ଶୁଣୁ, ମୋର ସବୁ ଠିକ, ତୋର ଭୁଲ, ଚାଲେ ପଳେଇବା।
ଜମା ଯିବିନି। ଜମା ହେଲେ ଯିବିନି।
ହଉ ଶୁଣୁ, ତୋର ସବୁ ଠିକ, ମୋର ଭୁଲ, ଏବେ ଯିବା।
ସେମିତି ଯିବି, ସେମିତି ଯିବିନି। ସାଥୀ ବାଡ଼ିକା କୁହ, ମତେ ଯେତକ ବାଡେଇଛି କେତେ ପୀଡ଼ା ପରସା ହେଇଥିବ ଲୋ ମା।
ଓଏ, ଆ ଯିବା, କଲିକତା ଯିବା।
କଣ?
କଲିକତା।
ମୁଁ ବୁଝିପାରୁନି ଭଲ।
ଆସୁନୁ ବୁଝେଇବା ପାଖକୁ ଆ। ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲ ତୁ ଦେଖିଲ ଗରି ଚମକି ଯିବୁ। ତୋର ଦୋଳିରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ଶାନ୍ତି, ଇତି ମୋ ପାଇଁ କେତେ କୁଆଡେ ଗୀତ ଭୁଲିକି ଆଇଛନ୍ତି। ଶାନ୍ତି, ଯିବି ଯେ ମୋର ଗୋଟେ କଥାରେ ରାଜି ହେଲେ ଯିବି।
ହଁ। କଣ କହ, ରାଜି ହେବି।
କେତେ ବାଡେଇଛ, ମୋ ଗୁଳିଆ ହୁଗୁଳି ଯାଇଛି, ମୁଁ ଆଉ ଚାଲିକି ଯାଇପାରିବିନି ନାଥ।
ଆଉ କଣ କଲେ ଯିବ ତମେ?
ମତେ ଟେକିକି ନିଅ।
ହଉ ଆସ ସାନ୍ତେ। ବାହା ଆଜିକାଲିଆ ଆମ ନବୀନ ବାବୁ କରିଦେଲେ, ମାଇକିନା କଲେ ଚୁପ୍, ଅଣ୍ଡିରାକୁ କଲେ ଚୁପ୍। ସାନ୍ତେ, ତାହେଲେ ମୁଁ ନେଇକି ଯାଉଛି ଆଉ।